ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି, ଇଏ ହେଉଛି ସେଇ ମହିମା ଅଲେଖ ଗାଦି। ତେବେ ଏଇ ଜୋରନ୍ଦାର ମହିମା ଅଲେଖ ଗାଦି ମଠରେ ଅଛନ୍ତି ମୋ ପାଖରେ ବାବା ଆଖୁଳି ବାବା। ତେବେ ଆଖୁଳି ବାବା, କ'ଣ କହିବେ ଇଏ ମନ୍ଦିର, ଯାହାକି ମୁଖ୍ୟ ମନ୍ଦିର ବିଷୟରେ? ଚାଲନ୍ତୁ ସିଧାସଳଖ ଯିବା ତାଙ୍କ ପାଖକୁ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଅଲେଖ ପ୍ରଭୁ ଦୟା କରନ୍ତୁ, ଶୂନ୍ୟ ପ୍ରଭୁ ଅଲେଖ।
ଅଲେଖ।
ମନ୍ଦିର ଆମର ତ 1826ରୁ ଆରମ୍ଭ ହେଇଛି।
ଆଜ୍ଞା।
ତାପରେ ଏତେ ଦିନ ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା।
ଆଉ କାଲି ଆମର ପ୍ରତ୍ୟେକ ମାଘ ଚତୁର୍ଦ୍ଦଶୀରେ ମାନେ ଆମର ଯେଉଁ ହୁଏ ଘୃତାହୁତି ଏବଂ ଝାଡ଼ ଜଳୁଛି।
ଆଜ୍ଞା। ଝାଡ଼ ଜଳୁଛି।
ପ୍ରତ୍ୟେକ ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏମିତି 2 ଦିନ 3 ଦିନ କରି ହୁଏ। ଏଠି ବହୁତ ଲୋକ ଆସନ୍ତି।
ଏ ଯାତ୍ରା ଆରମ୍ଭ କୋଉ ଦିନଠୁ ହୁଏ ଆଉ ଶେଷ କୋଉ ଦିନ ହୁଏ? କେତେ ଦିନ ଧରି ଚାଲିବ?
3 ଦିନ ଚାଲିବ।
3 ଦିନ ଚାଲିବ।
3 ଦିନ ଚାଲିବ। ଆଉ ନାଇଁ, କାଲି ଶେଷ ହେବ।
ଆଜି ଶେଷ? କାଲି ଶେଷ।
କାଲି ଶେଷ ହେବ। ଆଉ ଆମର ବି ଯାତ୍ରା ବସିବ, ସେଠି ଲୋକମାନେ ସବୁ ଆସନ୍ତି।
ଆଜ୍ଞା।
ଯାତ୍ରା ବସିବ 8 ଦିନ।
କେବେଠାରୁ ଆରମ୍ଭ ହେଲାଣି ଏ ଯାତ୍ରା?
ଯାତ୍ରା ଚତୁର୍ଦ୍ଦଶୀରୁ ଆରମ୍ଭ।
ଚତୁର୍ଦ୍ଦଶୀରୁ ଆରମ୍ଭ ହେଲାଣି। ଆଚ୍ଛା, ଏଇ ସମୟରେ ଯୋଉ ଯାତ୍ରା ହୁଏ, ଆର କିମ୍ବଦନ୍ତୀ କ'ଣ, ମାହାତ୍ମ୍ୟ କ'ଣ, କାହିଁକି ଏଇ ସମୟରେ ମାଘ ଯାତ୍ରା ହୁଏ?
ସାଧୁ ସନ୍ନ୍ୟାସୀମାନେ ଆସନ୍ତି, ସେଇଥିପାଇଁ ସମସ୍ତ ମିଳନ, ସାଧୁ ସନ୍ନ୍ୟାସୀ ମିଳନ ହୁଏ।
ମିଳନ ହୁଅନ୍ତି ସେଇ ଆଜ୍ଞା।
ପ୍ରତ୍ୟେକ ବର୍ଷ ଥରେ ଥରେ ସାଧୁ ସନ୍ନ୍ୟାସୀ ମିଳନ। ସେଇଥିପାଇଁ ଭକ୍ତମାନେ ସମସ୍ତେ ଆସିକରି ଏଇଠି ଦେଖା ସାକ୍ଷାତ ହୁଅନ୍ତି ଏବଂ ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦ, ମିଳନ ସମୟ ଆଶୀର୍ବାଦ ନେଇକରି ଯେ ଯାହାର।
ମିଳନ ସମୟ ଏଇ ସମୟ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଏଇଠି ଆ ଭିତରେ କୋଉ ଠାକୁର ଅଛନ୍ତି?
ଆମର ତ ଶୂନ୍ୟ ପ୍ରଭୁ, ସେଟା ଶୂନ୍ୟ ପ୍ରଭୁ ମାନେ ସବୁଆଡ଼େ ପୂର୍ଣ୍ଣ ହେଇକରି ଅଛନ୍ତି, କିଛି ନାହିଁ।
ଶୂନ୍ୟ ପୁରୁଷ। ପୂର୍ଣ୍ଣ।
ସେଠି ଆମର ଖାଲି ଆହୁତି କରାହୁଏ ଏବଂ ବତୀ ରଖାଯାଇଛି ଆଉ ଚାରିଆଡ଼େ ଚନ୍ଦନ ଆଉ କର୍ପୂର ଦେଇକରି ଚାରିଆଡ଼େ ତାମାନେ।
ତାମାନେ ଶୂନ୍ୟ ଠାକୁର ଅଛନ୍ତି ତା ଭିତରେ। ଆଉ ଏ ମନ୍ଦିର କେବେଠୁ ତିଆରି ହେଲା?
ଆଉ କିଛି ନାହିଁ। 1876।
लोटा दो ठो है ना? 1876 ମସିହାରେ ତିଆରି ହେଲା। ଯାହା ଏମିତି ଭକ୍ତମାନଙ୍କର ସମାଗମ ସବୁବେଳେ ଲାଗି ଚାଲିଛି। ଯାହା ହଉ ବାବା ବହୁତ ସୁନ୍ଦର ତଥ୍ୟ ଦେଲେ, ଏମିତି ଲାଗି ଚାଲିଛି।
ଅନେକ ପ୍ରଭୁ।
ଆଚ୍ଛା, ଏଇ ଯୋଉ କରାହଉଛି, ଆହୁତି କରାଯାଉଛି ବା ଏଇ ଯୋଉ କାଠ ଜଳାଯାଉଛି, ଅଗ୍ନି ଜଳାଯାଉଛି, ମାନେ ଏଇ କାହିଁକି ଜଳାଯାଉଛି, ତାର କାରଣ କ'ଣ କିଛି ଅଛି ସେମିତି? କ'ଣ ତାର କାରଣ?
ଦେଖନ୍ତୁ, ସତ୍ୟ ଯୁଗରୁ ଆରମ୍ଭ ହୋଇଛି।
ଆଜ୍ଞା।
ପ୍ରତ୍ୟେକ ରାଜାମାନେ ସେତେବେଳେ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣମାନଙ୍କୁ ନେଇକରି ସବୁ ଘୃତାହୁତି କରୁଥିଲେ ଜଗତର ମଙ୍ଗଳ ପାଇଁ।
ଆଜ୍ଞା। ଆଜ୍ଞା। ଜଗତର ମଙ୍ଗଳ ପାଇଁ।
ବର୍ତ୍ତମାନ ଆଉ କଳି ଯୁଗରେ ସେଟା ଦ୍ୱାପରରେ ବି ଚାଲିଥିଲା, ତ୍ରେତାରେ ବି ଚାଲିଥିଲା, କଳି ଯୁଗରେ ସେଟା ନାହିଁ।
ଚାଲି। ଆଜ୍ଞା।
ରାଜାମାନେ ତ ଜାଣୁଛନ୍ତି, ରାଜା ଉଠି ଯାଇଛି, ମନ୍ତ୍ରୀମାନେ ସବୁ ହେଇଯାଇଛନ୍ତି। ସେ ଏବେ କ'ଣ ହେଇଛି ନା, ଏବେ ସେ ମହିମା ସ୍ୱାମୀ ଆମର କ'ଣ କଲେ, ପ୍ରତ୍ୟେକ ଯଦି ଗାଁରେ 100 100 ଗ୍ରାମ ଯଦି ଘିଅ ପଡ଼େ, ତାହେଲେ ଗାଁଟା ବି ଆମର ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ବାୟୁମଣ୍ଡଳ ବି ଶୁଦ୍ଧ ହେବ।
ଆଜ୍ଞା। ଆଜ୍ଞା। ନିହାତି ନିହାତି ବାୟୁମଣ୍ଡଳ।
ସେଇଥିପାଇଁ ସେଟା କରାହେଉଛି, ସେଇଦିନରୁ କରାହେଉଛି ମହିମା ସ୍ୱାମୀ ଆମର।
ତାହେଲେ ୟା ଭିତରେ ବି ବିଜ୍ଞାନ ଲୁଚି ରହିଛି, କିନ୍ତୁ ଆମେ ତାକୁ ବୁଝିବା ଦରକାର।
ହଁ, ବିଜ୍ଞାନ ଲୁଚି ରହିଛି, ବୁଝିବା ଦରକାର।
ସେଥିପାଇଁ କୁହନ୍ତି ଯଜ୍ଞ କର, ଘୃତ ପୋଡ଼, ବା ଘୃତ ପୋଡ଼ିଲେ ଯୋଉ ଉର୍ଜା ସୃଷ୍ଟି ହୁଏ।
ହଁ, ଘୃତ ପଡ଼ିଲେ, ଶୁଣନ୍ତୁ ବାପା, ଘୃତ ପଡ଼ିଲେ ଯେଉଁ ଯିଏ ଯଜ୍ଞକର୍ତ୍ତା ତାର ମଙ୍ଗଳ ହେଲା, ଗ୍ରାମର ଯେଉଁ ଲୋକ ତାଙ୍କର ମଙ୍ଗଳ ହେଲା ଏବଂ ସମସ୍ତେ ଯେତେ ଆମର ସବୁଆଡ଼େ ସବୁ ଯେଉଁ ଯେତେ 33 କୋଟି ଦେବତା ସମସ୍ତେ ଶାନ୍ତି ଲାଭ କଲେ।
ଆଜ୍ଞା। ଆଜ୍ଞା। ବାତାବରଣ, ପାରିପାର୍ଶ୍ୱିକ ବାତାବରଣ। ଆଜ୍ଞା। ଆଜ୍ଞା।
ଆଶୀର୍ବାଦଟା କାହାର ଉପରେ ପଡ଼ିବ? ଯେ ଯଜ୍ଞକର୍ତ୍ତା ଏବଂ ସମସ୍ତଙ୍କ ଉପରେ ପଡ଼ିବ।
ଆଜ୍ଞା।
ସେଇଥିପାଇଁ ସେଟା ଯଜ୍ଞ କରାହୁଏ।
ଆଜ୍ଞା, କଲେ ବର୍ଷା ବି ସୁଦ୍ଧା ହୁଏ।
ଲୋକମାନେ ବୁଝନ୍ତିନି। ବର୍ଷା ବି ସୁଦ୍ଧା, ବର୍ଷା ତ ସେଟା।
ଆଉ କ'ଣ କହିବେ?
ଅଲେଖ ପ୍ରଭୁ, ଆମେ ନୀତି କରିବୁ ବାପା।
ହଁ, ବାବା କହିଲେ ନୀତି କରିବେ।
ଅଲେଖ ପ୍ରଭୁ ଦୟା କରନ୍ତୁ, ଜଗତ ଭଗତ ରକ୍ଷା କରନ୍ତୁ ମହିମା ଅଲେଖ ପ୍ରଭୁ, ଏ ଗ୍ରାମର ମଙ୍ଗଳ କରନ୍ତୁ ମହିମା ଅଲେଖ ପ୍ରଭୁ ଦୟା କରନ୍ତୁ ଅଲେଖ।
ତେବେ ଯାହା ହଉ, ବାବା ବହୁତ ସୁନ୍ଦର କଥା କହିଲେ। ଏମିତି ଅଲେଖ ମହିମାଙ୍କର କୀର୍ତ୍ତି ଚାଲିଥାଉ ସଂସାରରେ ଲୀଳା ତ। ଜୟ ଅଲେଖ ମହିମା ଅଲେଖ। ଚାଲ।